ପଂଚାୟତ ନିର୍ବାଚନ କ୍ଷେତ୍ରରେ ବଡ଼ ସଂସ୍କାର। ଏଣିକି ପଂଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଦାଖଲ କରିବେ ସତ୍ୟପାଠ। ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ସହିତ ଅପରାଧିକ ମାମଲା ଥିଲେ ଦର୍ଶାଇବେ ପ୍ରାର୍ଥୀ। ସତ୍ୟପାଠରେ ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜୋରିମାନା। ଏହି ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ସତ୍ୟପାଠ ବିଜ୍ଞପ୍ତି ନେଇ କିନ୍ତୁ ଜୋର ଧରିଛି ରାଜନୈତିକ ବୟାନବାଜି। ତେବେ ଏହାକୁ ନେଇ ରହିଛି ଆଲୋଚନା, ସତ୍ୟପାଠ ଜରୁରୀ। ପଂଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି। ପଂଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ କଡ଼ାକଡ଼ି କରାଯାଇଛି। ଏହାଦ୍ୱାରା ତୃଣମୂଳ ସ୍ତରରେ ରାଜନୀତିରେ ମଧ୍ୟ ନିୟମ ଦ୍ୱାରା ନାମାଙ୍କନ ଦାଖଲ ବେଳେ ସତ୍ୟପାଠକୁ କରାଯାଇଛି ବାଧ୍ୟତାମୂଳକ। ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିଲେ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏମିତିକି 6 ମାସ ପର୍ଯ୍ୟନ୍ତ ଜେଲ୍, ନହେଲେ ବଡ଼ ଧରଣର ଆର୍ଥିକ ଦଣ୍ଡ ମଧ୍ୟ ମିଳିବ। ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ନଥିଲେ ମଧ୍ୟ ଏତେ କଡ଼ା ଆଇନ ନଥିଲା, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ରାଜ ଆଇନରେ ସଂଶୋଧନ କରିବାକୁ ପଡ଼ିବ ବୋଲି ଯେଉଁଭଳିଆ ମତ ପ୍ରକାଶ ପାଉଥିଲା, ଏହା ସଂଶୋଧିତ ହୋଇଛି ଏବଂ ତା ଅନୁସାରେ ସତ୍ୟପାଠ ଦାଖଲ କରିବେ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବେ। ଏହାକୁ ନେଇ ଦେଖିବା, ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ପ୍ରଫେସର ରମେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ, ଏବଂ ସହଦେବ ସାହୁ, ସଦସ୍ୟ ରହିଛନ୍ତି ଇଲେକ୍ସନ ୱାଚ୍। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ସହଦେବ ସାର୍ ଏବଂ ଅମରେଶ୍ୱର ସାର୍। ପ୍ରଥମେ ସହଦେବ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନ କଥା ଆଲୋଚନା କରେ, ସେତେବେଳେ ଦେଖନ୍ତୁ, ଆଗରୁ ବିଧାନସଭା ବା ଲୋକସଭା, ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ ବାଧ୍ୟତାମୂଳକ ଥିଲା, ଜରୁରୀ ଥିଲା। କିନ୍ତୁ ଏବେ ପଞ୍ଚାୟତ ସ୍ତରରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଭାଗ ନେବେ, ସେମାନଙ୍କ ପାଇଁ ସତ୍ୟପାଠ ଏହା କେତେ ଆବଶ୍ୟକତା ଥିଲା?
ଯେହେତୁ ଆପଣଙ୍କ କ୍ୟାମେରା ଦୂରରେ ଅଛି, ଆଉ ଆପଣ ଯେଉଁ ପ୍ରଥମେ ଆରମ୍ଭ କଲେ ରାଜନୈତିକ ବୟାନବାଜି, ଏ ଶବ୍ଦଟା ଲଗାନ୍ତୁ ନାହିଁ। ଗୋଟେ ଆକ୍ଟଟା ପାସ୍ ହେଲା, ଆକ୍ଟ ତ ହେଇନି, ଏଇଟା ଅଧ୍ୟାଦେଶ, ଅର୍ଡ଼ିନାନ୍ସ ପାସ୍ ହେଲା, ତାପରେ ରାଜନୈତିକ ବୟାନବାଜି ହେବା କଥା ନୁହେଁ। ଯେତେବେଳେ ଆସିବ ଆସେମ୍ବଲିକୁ ସେତେବେଳେ ଲୋକ ଆଲୋଚନା କରିପାରନ୍ତି, କିନ୍ତୁ ଏଇଟା ସବୁଠି ଗୋଟେ ବଡ଼ ପଦକ୍ଷେପ ଯେଉଁ ଅନ୍ୟ ରାଜ୍ୟରେ ହେଇନାହିଁ। ଏ ଗୋଟେ ଆଇନରେ କହିଦିଆ ହେଇଛି, ତିନି ସ୍ତରୀୟ ଯେଉଁ ପଞ୍ଚାୟତରାଜ ନିର୍ବାଚନ ହେବ, ସେଥିରେ ସେମାନଙ୍କୁ ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଯେଉଁ ଆଫିଡେଭିଟ୍ ଦେବେ, ସେଠି ଯଦି ଭୁଲ ତଥ୍ୟ ଦିଅନ୍ତି, ଆଫିଡେଭିଟ୍ ମାନେ ଓଡ଼ିଆ ହେଲା ସତ୍ୟପାଠ, ଯଦି ମିଥ୍ୟା କିଛି ଥାଏ, ସେଟା ଯଦି ପ୍ରମାଣ ହେଇଯାଏ ତାହେଲେ ସେ ଦଣ୍ଡିତ ହେଇପାରିବେ। ଏଇ ଦଣ୍ଡିତ ହେଇଯିବା କଥାଟା ପିପୁଲ୍ସ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟରେ ନାହିଁ। ଏମିତି କେତେ କ'ଣ ଦଣ୍ଡିତ ହେବ, ନିର୍ବାଚନ କମିଶନ ତାଙ୍କୁ ଦେଖନ୍ତି। ଏଥିରେ ଦଣ୍ଡ ତାଙ୍କର ଅପରାଧ ଅନୁଯାୟୀ ହୁଏ, ଅପରାଧଟା ମେନ୍ସ ରିଆ ଉପରେ ନିର୍ଭର କରେ। ଏଠି କୁହାହେଇଛି ଅଧ୍ୟାଦେଶରେ, ଯଦି କେହି ୱିଥ୍ ଇଣ୍ଟେଣ୍ଟ ଟୁ ୱିନ୍ ମିଛ କହୁଥାଏ, ପ୍ରାର୍ଥୀ ଜିତିବା ପାଇଁ, ବିଜୟ ହେବା ପାଇଁ ଯଦି ମିଛ କହୁଥାଏ, ଏଇଟା ହେଉଛି ମେନ୍ସ ରିଆ। ଯଦି ମିଛ ହୁଏ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ହେଇପାରିବ। ଯଦି କେହି ନ ଧରନ୍ତି, ମିଛ ବୋଲି ସେତେବେଳେ ନ କହନ୍ତି, ନମିନେସନ୍ ପାଇଲା ଫାଇଲ୍ କଲାବେଳେ, ୱିଥଡ୍ରଲ୍ ବେଳେ ନ କହନ୍ତି, ତାହେଲେ ଯଦି ସେ ଜିତି ଯାଆନ୍ତି, ପରେ ପ୍ରମାଣିତ ହେଲେ ଅସଫଳ ବୋଲି ତାଙ୍କୁ ଅଯୋଗ୍ୟ ବୋଲି ଡିକ୍ଲେୟାର କରିଦେବେ। ଏଇଟା ହେଉଛି ବୋଧେ ଓଡ଼ିଶା ହେଉଛି ଗୋଟେ ପଥ ପ୍ରଦର୍ଶକ। କାରଣ ଆପଣ ଦେଖିବେ ଯେଉଁ MLA, MP ମାନେ ସ୍ୱଚ୍ଛ ନୁହନ୍ତି, ଭ୍ରଷ୍ଟାଚାର ହୁଅନ୍ତି, ସେମାନେ ଏଇମାନଙ୍କ ଉପରେ, ତୃଣମୂଳର ଲୋକଙ୍କ ଉପରେ ନିର୍ଭର କରନ୍ତି। ଯେଉଁଠି ସରପଞ୍ଚ ମାନେ ପ୍ରକୃତ cutting edge of administration, Panchayat Raj ହେଉଛି ଗଣତନ୍ତ୍ରର ଗୋଟେ ମୂଳ, ମାନେ ତୃଣମୂଳ ଯାହା କୁହନ୍ତି। ଏଇମାନଙ୍କୁ ଧରିକି MLA, MP ମାନେ ତାଙ୍କର ଯାହା କୁହନ୍ତି ଚାଲବାଜି ଚଲାନ୍ତି। ଯଦି ଏଇ ଚିଟ୍ ଫଣ୍ଡ ହଉ, ଯାହା ହଉ, ସବୁ ଏଇମାନଙ୍କୁ ଧରି ଏମାନେ କରନ୍ତି। ଆପଣ ଘର ଦେବା, ଜମି ଦେବା, ପାଇଖାନା ଦେବା, ଏସବୁ ଏ ପଞ୍ଚାୟତରାଜ ଲୋକଙ୍କ ରେକମେଣ୍ଡେସନ୍ ଯାଉଛି। ତେଣୁ ଯଦି ମୂଳରୁ ଆମେ ବାଛିଦେବା, ଭଲ ଲୋକ ବେଶୀ ଆସିବେ। ଭଲ ଲୋକ ସବୁ ଏକାଦିନରେ ଆସିବେନି, ଆଇନ ହେଲା ମାନେ କିଛି କିଛି କମିବେ। ଏବଂ ଲୋକେ ଯଦି ଜାଗରୁକ ଥିବେ, ବେଶୀ ସଂଖ୍ୟାରେ ଭଲ ସଚ୍ଚୋଟ ଲୋକ ଆସିବେ, କାହିଁକିନା ତାଙ୍କୁ ଡର ଥିବ। ଆପଣ ଗତ ଯେଉଁ ହେଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁଟା ହେଲା, ବିଶେଷ କରି ଏ ଯେଉଁ ଭୂମି, ଏ ଯେଉଁ କରୋନା ଭାଇରସ୍ ବେଳେ ତାଙ୍କୁ ଦିଆଗଲା, ଦେଖାଗଲା ଯେ ଲୋକଙ୍କ ସହିତ କେହି ମିଶୁନାହାନ୍ତି, କାରଣ ଏଟା ସୋଶାଲ ଡିଷ୍ଟାନ୍ସିଂ ଅଛି। କିଏ ମିଶୁଛି ନା ଯେ ଗାଁ ସ୍ତରରେ ଅଛି। MLA, MP କେହି ମିଶୁନାହାନ୍ତି, ଦୂରରେ ଅଛନ୍ତି। ତେଣୁ ଗାଁ ସ୍ତରରେ କିଏ ଅଛି?
ୱାର୍ଡ ମେମ୍ବର ଅଛି, ସରପଞ୍ଚ ଅଛି, ଏପରି ଜିଲ୍ଲା ପରିଷଦ ଯିଏ ସଭ୍ୟ ଥିବେ ସେମାନେ ଅଛନ୍ତି। ତେଣୁ ସେମାନଙ୍କୁ ସରକାର ଦେଇଥିଲେ ପାୱାର। ପାୱାର ଦେଲେ ତାଙ୍କୁ ଦାୟିତ୍ୱବୋଧ କରିବା ପାଇଁ ତାଙ୍କୁ ପନିଶମେଣ୍ଟ ରହିବା ଦରକାର, ନହେଲେ ସବୁ ଖାଇଯାଉଛନ୍ତି। ତେଣୁ ଏଇଟା ହେଉଛି ବଡ଼ ବଡ଼ ପଦକ୍ଷେପ ଯେ ଲୋକେ ଏଇଟା ଅବଶ୍ୟ 6 ମାସ ପାଇଁ ଭ୍ୟାଲିଡ, ତାପରେ ଆଇନ କରିବାକୁ।
ତ ତୃଣମୂଳ ସ୍ତରରେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ଏକ ନିୟମ ମଧ୍ୟ ଆମେ ଏହାକୁ ସ୍ୱାଗତ କରିବା। ବିଲକୁଲ ଆଜ୍ଞା। ପ୍ରଫେସର ଅମରେଶ୍ୱର ସାର୍, ଆଜ୍ଞା, ଆପଣଙ୍କ ପାଖକୁ ଆସିବି ସହଦେବ ସାର୍।
ସ୍ୱଚ୍ଛତା ଆଣିବା ଦିଗରେ ଏକ ପଦକ୍ଷେପ, ପୁରା ସ୍ୱଚ୍ଛତା ଆଣିବନି।
ଆଜ୍ଞା, ଆପଣଙ୍କ ପାଖକୁ ଆସିବି ସହଦେବ ସାର୍। ଅମରେଶ୍ୱର ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଏଭଳି ନିୟମ ହେବା ଦ୍ୱାରା କେତେ ସ୍ୱଚ୍ଛତା ଆସିବ, କ'ଣ ଫାଇଦା ହେବ, ପଜିଟିଭ ରେଜଲ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଆମର ନିର୍ବାଚନ କମିଶନ ନେଇଛନ୍ତି। ତା ଦେହରୁ ଜଣାପଡ଼ୁଛି ଓଡ଼ିଶାରେ ତୃଣମୂଳ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବ, ତାକୁ କିଭଳି ଭାବରେ ସ୍ୱଚ୍ଛ, ନିର୍ମଳ ଏବଂ କିଭଳି ଭାବରେ ତାକୁ ଭଲ ଭାବରେ ପରିଚାଳିତ କରାଯିବ, ଯେଉଁ ପ୍ରାର୍ଥୀମାନେ ଆସିବେ ସେ ପ୍ରାର୍ଥୀମାନେ କିଭଳି ଭାବରେ ସଚ୍ଚରିତ୍ରର ଥିବେ, ମିଥ୍ୟାବାଦୀ ହେଇନଥିବେ, ସେମାନେ ତାଙ୍କର ସମ୍ପତ୍ତି, ତାଙ୍କ ପଛରେ ଥିବା ଯେତେକ ମକଦ୍ଦମା ଯଦି କିଛି ଥାଏ, ଫୌଜଦାରୀ ମକଦ୍ଦମା ହେଉ କିମ୍ବା ଦେୱାନୀ ମକଦ୍ଦମା ହେଉ, ସେଗୁଡ଼ିକ ସେମାନେ ଆଗେ ପ୍ରକାଶ କରିବେ। କାହିଁକିନା ସତ୍ୟପାଠର ଯାହା କହିଲେ ସହଦେବ ବାବୁ ଯେ ସତ୍ୟପାଠ ହେଲା କ'ଣ, ସତ୍ୟ ଯାହା ତମେ କୁହ, ସତ୍ୟ ଲୁଚଉଛନ୍ତି, ତାଙ୍କର କେତେ ସମ୍ପତ୍ତି ଅଛି କହୁନାହାନ୍ତି, ସମ୍ପତ୍ତି ଧରା ବି ପଡ଼ୁନାହିଁ। ତୃତୀୟ କଥା ହେଲା ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବେଳେବେଳେ ଆମେ ଦେଖୁଛୁ, ଆରେ ଶିକ୍ଷାଗତ ଯୋଗ୍ୟତା ଲୁଚେଇବାର ଆବଶ୍ୟକତା କ'ଣ ଅଛି? ଆମର ତ କୁହାଗଲା ଆପଣ ପଢ଼ି ପାରୁଥିବେ, ଲେଖିପାରୁଥିବେ, ଏ ହେଲା ଶିକ୍ଷାଗତ ଯୋଗ୍ୟତା। ଏଥିରେ ਕੋਈ ମାଟ୍ରିକୁଲେସନ୍ ନୁହଁ କି ଆଇଏ ନୁହଁ କି ବିଏ ନୁହଁ କି ଏମ୍ଏ ନୁହଁ। ତଥାପି ମଧ୍ୟ ଲଜ୍ଜା ଅନୁଭବ କରି ଅନେକ ଲୋକ ନିଜର ଶିକ୍ଷାଗତ ଯୋଗ୍ୟତାକୁ ବଢ଼େଇଥାନ୍ତି, ସାର୍ଟିଫିକେଟ୍ ଫଲ୍ସ ଦେଇଥାନ୍ତି, ଜନ୍ମ ତାରିଖ ମଧ୍ୟ ଭୁଲ ଦେଇଥାନ୍ତି। ତେଣୁ ଏ ପ୍ରକାରର ଯେଉଁ ଅସୁବିଧାକୁ ଦୂର କରିବା ପାଇଁ, ୟାକୁ ଆହୁରି ନିର୍ମଳ ଆଉ ସ୍ୱଚ୍ଛ କରିବା ପାଇଁ ଇଏ ସତ୍ୟପାଠ ଜରୁରୀ ଥିଲା। ତେଣୁ ସତ୍ୟପାଠ କଲା ପରେ ଯେଉଁ ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖୁଛୁ 50-60 ମକଦ୍ଦମା ଅଛି କିନ୍ତୁ କ୍ୟାଣ୍ଡିଡେଟ୍ ହେଉଛନ୍ତି। କିନ୍ତୁ ସେମାନଙ୍କୁ କ'ଣ କୁହାହେଉଛି ନା ନାଇଁ, ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୋର୍ଟରେ ପ୍ରମାଣିତ ନ ହେଉଛି ଯେ ସେମାନେ ଅପରାଧୀ, ସେମାନେ ଫାଇଟ୍ କରିପାରିବେ, ଇଲେକ୍ସନରେ ଭାଗ ନେବେ ଏବଂ ଭାଗ ନେଇକରି ଯଦି ଜିତିଲେ ଏବଂ ପରେ ଜଣାପଡ଼ିଲା କୋର୍ଟ କହିବ ନାହିଁ ସେମାନେ ଅପରାଧୀ, ତାହେଲେ ତାଙ୍କର ସେଇଟା କ୍ୟାନସଲ୍ ହେବ। କିନ୍ତୁ ବର୍ତ୍ତମାନ କ'ଣ ହେବ, ତୃଣମୂଳ ସ୍ତରରେ ସେମାନେ ନିଜେ ସେଇଠାରେ ଦାଖଲ କରିବେ ଅଫିସରଙ୍କ ଆଗରେ ତାଙ୍କର ନୋମିନେସନରେ, ଏବଂ ଯାହାକୁ ଦେଇଥିବେ ସେଇ ଅନୁସାରେ ସେମାନେ ଯୋଗ୍ୟ କି ଅଯୋଗ୍ୟ ସେଠି ବିବେଚିତ ହେବ। ଥରେ ଯୋଗ୍ୟ ଯଦି ହେଇଗଲେ ମିଛ କଥା ଲେଖିକିରି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଜଣାପଡ଼ିଲା, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଦଣ୍ଡବିଧାନ କରାହେଇଛି ସେ ଦଣ୍ଡ ଦିଆଯିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଦଣ୍ଡଟା ଦେଲା ବେଳକୁ ଯେଉଁ ସମୟ ସାପେକ୍ଷ ହୁଏ, ଆପଣ ଧରନ୍ତୁ ଥରେ ବିଚାର ହେବ, ଇଏ ତ ନିର୍ବାଚିତ ହେଇକି ଚାଲିଯିବେ, ତେଣୁ ନିର୍ବାଚନରେ କେତେ ଦିନ ଭିତରେ ଦଣ୍ଡ ଦିଆଯିବ, କେତେ ଦିନ ଭିତରେ ସେ ଫଇସଲା ହେବ, ତା ଉପରେ ନିର୍ଭର କରୁଛି।
ସିଏ ତ ଅଲଗା ଟପିକ୍ ଆମେ କରିପାରିବା, କିନ୍ତୁ ଯଦି ଏ ଯେଉଁ ସତ୍ୟପାଠ ଉପରେ ଆଲୋଚନା କରିବା, ସହଦେବ ସାର୍ ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସବୁବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବା ପଞ୍ଚାୟତ ସ୍ତରକୁ ତୃଣମୂଳ ସ୍ତରରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅଧିକ ଅନୁଦାନ ଆସେ, ଅଧିକ ଟଙ୍କା ଆସେ, ଅଧିକ ସୁବିଧା ମଧ୍ୟ ଦିଆଯାଏ। ସେ ଅନୁସାରେ ଅଧିକ ନିୟମ ମଧ୍ୟ ରହିବା ଦରକାର ପଞ୍ଚାୟତ ସ୍ତରରେ। ଏହା ଆବଶ୍ୟକ ଥିଲା କି?
ଏମାନେ ହେଉଛନ୍ତି ନିକଟତର ଲୋକଙ୍କ ନିକଟତର, ଏକ ନିକଟତମ, ନିକଟତର ନୁହେଁ ନିକଟତମ। ତେଣୁ କୌଣସି ଦୁର୍ବିପାକ ହେଲେ, ଡିଜାଷ୍ଟର ହେଲେ ଏମାନେ ଆଗେ ଆଗଭରେଇ ଆସନ୍ତି। ଆକୁ କହନ୍ତି ଲୋକାଲ କୋପିଂ ମେକାନିଜିମ୍। ସ୍ଥାନୀୟ ଲୋକ ଜାଣନ୍ତି କେମିତି ବିପଦର ମୁକାବିଲା କରିବେ, ବିପଦଟା କି ରୂପରେ ଆସୁଛି। ଦୂରରୁ ଅନ୍ୟମାନେ ସବୁ ଦୂରରେ ଥିବେ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଏମାନେ ଦୂରରେ ଥିବେ। ତେଣୁ ଏ ପାଖ ଲୋକଙ୍କୁ କାମରେ ଲଗେଇବା, ତାହେଲେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ତୁରନ୍ତ ମିଳିଯିବ ସାହାଯ୍ୟ। ଏବଂ ସେଇ ଯେଉଁମାନେ ତୁରନ୍ତ ସାହାଯ୍ୟ ଦେବେ ସେମାନେ ଟିକେ ସଚୋଟ ହେବା ଦରକାର। ଏମାନେ ସଚୋଟ ହେବା ଦରକାର, ତାଙ୍କୁ ଯାହା କରୁଛନ୍ତି ଜଣାଯିବା ଦରକାର, ଲୁଚେଇବା ଦରକାର ନୁହେଁ। ସେ ତ କିନ୍ତୁ ଆଇନରେ ଅଛି। ଏମାନେ ଆପଣ ଯଦି ଦେଖିବେ ଗଣତନ୍ତ୍ର ଗଛ ବୋଲି ଦେଖିବେ, ଏ ପଞ୍ଚାୟତରାଜ ଲୋକ ଗୁଡ଼ାକ ସବୁ ହେଉଛନ୍ତି ଚେର ତାର। ଚେର ଯଦି ପଚିଲା ସାରା ଗଛ କିଛି ଦିନ ପରେ ଯିବ, ଗଣତନ୍ତ୍ର ଗଛଟି ମଉଳି ଯାଉଛି, ଗଣତନ୍ତ୍ର ଦଳତନ୍ତ୍ର ହେଇଯାଉଛି।
ତ ସେ ଚେରକୁ ସୁଦୃଢ଼ କରିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଏଭଳି ନିୟମ ଆବଶ୍ୟକତା ଥିଲା କି?
ଏ ପଞ୍ଚାୟତ ରାଜରୁ ଯଦି ଭଲ ଲୋକ ବାହାରିବେ, ସ୍ୱଚ୍ଛ ନୁହେଁ, ଶୁଦ୍ଧ ରଖିବା ପାଇଁ, ପଚି ନ ଯିବା ପାଇଁ। ଏଟା ସ୍ୱଚ୍ଛ ହେଉଛି ଓଲଟା, ମାନେ ଦେଖେଇବ ଗୋଟେ ଜିନିଷ ସ୍ୱଚ୍ଛ, ଦେଖିବାଟା ହେଉଛି ସ୍ୱଚ୍ଛ, ମାନେ ଟ୍ରାନ୍ସପାରେଣ୍ଟ।
ଆଚ୍ଛା,
ଏଇଟା ହେଉଛି ସବୁ କାର୍ଯ୍ୟକ୍ଷେତ୍ରରେ, କର୍ମରେ, ମର୍ମରେ, ସବୁଥିରେ ସ୍ୱଚ୍ଛତା। ଏଇଟା ହେଉଛି ଅନେଷ୍ଟି, ସଚୋଟ ପଣିଆ ଆଣିବା ପାଇଁ ଯେ ଦେଖ, ତୁମ ଉପରେ ଖଣ୍ଡା ଝୁଲୁଛି, ଯଦି ତୁମେ ମିଛ କହିଥାଅ 6 ମାସ ଜେଲ୍ ହେଇଯିବ, କିନ୍ତୁ ଡିସ୍କ୍ୱାଲିଫାଏ ହେଇପାରିବ। ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଯାହା ଯେଉଁଦିନ ସେ ହେଇଥିବେ ଇଲେକ୍ଟେଡ୍, ସେଦିନ ଯାହା ନେଇଥିବେ ଦରମା ସବୁ ଫେରେଇବେ ଆପଣ। MLA MPଙ୍କ କ୍ଷେତ୍ରରେ ସେୟା କୁହାଯାଇଛି। ତେଣୁ ଡେରି ହେଲେ ବି ଜଜମେଣ୍ଟ ତାଙ୍କ ଯେଉଁଦିନଠୁ ସେ ହେଇଥିବେ ନିର୍ବାଚିତ, ସେଇଦିନଠୁ ଧରାଯିବ ସେ ନୁହନ୍ତି ବୋଲି, ଅଯୋଗ୍ୟ ଧରାଯିବ। ତେଣୁ ଏସବୁ ଜିନିଷକୁ ଆଇନରେ ନଥିଲା। ରିପ୍ରେଜେଣ୍ଟେଟିଭ ପିପୁଲ୍ସ ଆକ୍ଟରେ, ଲୋକପ୍ରତିନିଧି ଆକ୍ଟରେ କେବଳ MLA MPମାନଙ୍କ ପାଇଁ ଥିଲା। ବର୍ତ୍ତମାନ ଓଡ଼ିଶା ସରକାର ପଞ୍ଚାୟତ ରାଜ ତ୍ରିସ୍ତରୀୟ ସଂଗଠନ କରିଦେଇଛନ୍ତି, ଯେଉଁଟାକି ଭାରତରେ ଗୋଟେ, ଭାରତରେ କାହିଁକି, ସାରା ପୃଥିବୀରେ ଏଇଟା ଗୋଟେ ଉଦାହରଣ ଭଳିଆ। ଅବଶ୍ୟ ଧନ୍ୟବାଦ ଦେବା କଥା ଯେତେ
ଆଜ୍ଞା, ଆପଣଙ୍କ ପାଖକୁ ଆସିବି, ସହଦେବ ସାର୍।
ସରକାର ନିଜକୁ ବହୁତ ବାହାବା ନେଉଥିଲେ।
ପ୍ରଫେସର ଅମରେଶ୍ୱର ସାର୍, ଆପଣ ସମ୍ବିଧାନ ବିଶେଷଜ୍ଞ ହିସାବରେ କହିବେ, ଯେତେବେଳେ ଆପଣ ଦେଖନ୍ତୁ କୋଟି କୋଟି ଟଙ୍କା ହେରଫେର ହୁଏ ବୋଲି ପଞ୍ଚାୟତ ସ୍ତରରେ ମଧ୍ୟ କୁହାଯାଏ। ଯଦି ଆପଣ ଦେଖନ୍ତୁ, ଯେତେବେଳେ ଅଧିକ ଅନୁଦାନ ଆସେ ଏବଂ ସରପଞ୍ଚମାନେ କୋଟି କୋଟି ଟଙ୍କାର ମାଲିକ ହୋଇଥାନ୍ତି ବୋଲି ମଧ୍ୟ କୁହାଯାଏ, ଅଭିଯୋଗ କୁହାଯାଏ, ତ ସେଇ କ୍ଷେତ୍ରରେ ସତ୍ୟପାଠ ଟିକେ ବ୍ରେକ୍ ଲଗେଇବ କି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କଥା ହେଲା, ଆମେ ଟଙ୍କା ସରକାର ଦେଉଛନ୍ତି ଲୋକମାନଙ୍କ ପାଇଁ। ଲୋକମାନଙ୍କ ପାଖରେ ଯେତେ ଯୋଜନା ତାଙ୍କର ରହିଛି, ଯୋଜନାର କିଭଳି ଭାବରେ ଭଲ ଭାବରେ ନିୟୋଜିତ ହେବ ଏବଂ ପରିଚାଳିତ ହେବ, ଏଇଟା ଲକ୍ଷ୍ୟ। କିନ୍ତୁ କଥା ହେଲା, ଏଇ ଟଙ୍କା ଗୁଡ଼ିକ ଯେଉଁ ଆସୁଛି, ଇଏ ଖର୍ଚ୍ଚ ହେଲା ପରେ ତା ପାଇଁ ଉତ୍ତରଦାୟୀ କିଏ? ଇଏ ଉତ୍ତରଦାୟିତ୍ୱଟା ନଥିଲା। ବର୍ତ୍ତମାନ ଯେତେବେଳେ ଦଣ୍ଡବିଧାନ କରାଯିବ, ଯେଉଁମାନେ ଆମେ ସ୍ୱଚ୍ଛ କହିପାରୁ, ଶୁଦ୍ଧ କହିପାରୁ, ଯାହା ବି କହିପାରୁ, କିନ୍ତୁ ଉତ୍ତରଦାୟୀ ରହିବାଟା ହେଉଛି ବଡ଼ କଥା। ଆଉ କୁହନ୍ତି ଆକାଉଣ୍ଟେବିଲିଟି। ତେଣୁ ଯେଉଁ ସରପଞ୍ଚ ହୁଅନ୍ତୁ କିମ୍ବା ଯେଉଁମାନେ ସେଥିରେ ଲାଗିଥିବେ, କାର୍ଯ୍ୟରେ ଲାଗିଥିବେ, ସେ ଅଫିସର ବି ହୁଅନ୍ତୁ, ସେମାନଙ୍କ ପାଇଁ ଦଣ୍ଡ ବିଧାନ ଆବଶ୍ୟକତା ରହିଛି। ଏ ଦଣ୍ଡ ବିଧାନର ଯେଉଁ ଆବଶ୍ୟକତା ଥିଲା, ତାକୁ ଯେଉଁ ବର୍ତ୍ତମାନ ଲଗାଗଲା, ୟା ଫଳରେ ସେମାନେ ଉତ୍ତରଦାୟୀ ହେବେ। ତେଣୁ ଉତ୍ତରଦାୟିତ୍ୱଟା ହେଉଛି ବଡ଼ କଥା। ଆପଣ କାମ କଲେ, କିନ୍ତୁ ଟଙ୍କା ଖର୍ଚ୍ଚ ହେଇଗଲା, ଯିଏ ଖାଇଗଲା ଖାଇଗଲା, କିନ୍ତୁ ସେଥିପାଇଁ କେହି ଆକାଉଣ୍ଟେବୁଲ୍ ନଥିଲେ, ଉତ୍ତରଦାୟୀ ନଥିଲେ। ବର୍ତ୍ତମାନ ଏଇ ପ୍ରକାରର ନିୟମ ଆଇନ ଫଳରେ ଜଣେ ପ୍ରତିନିଧି ଲୋକଙ୍କ ପାଖରେ ଉତ୍ତରଦାୟୀ ହେବ। ତେଣୁ ଉତ୍ତରଦାୟୀ ହେଲେ ଲୋକମାନେ ତା ଉପରେ ଅସନ୍ତୁଷ୍ଟ, ସେ ଅଟୋମେଟିକ୍ ପରବର୍ତ୍ତୀ ସମୟରେ ତାକୁ କେହି ପଚାରିବେ ନାହିଁ। ଏଇଟା ହେଲା ବଡ଼ କଥା।
ବିଲକୁଲ ଆଜ୍ଞା, ଉତ୍ତରଦାୟୀ ହେବେ ନିହାତି ଭାବରେ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସତ୍ୟପାଠ ଜରୁରୀ। ଆମ ସହ ରହିଛନ୍ତି ସହଦେବ ସାହୁ, ସଦସ୍ୟ ଇଲେକ୍ସନ ୱାଚ୍, ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଦୁଇ ଜଣଙ୍କୁ। ସହଦେବ ସାର୍, ବିରତି ପରେ ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଯେତେବେଳେ ଆମେ ସତ୍ୟପାଠ କଥା ଆଲୋଚନା କରୁଛେ, କୌଣସି କ୍ରିମିନାଲ କେସ୍ ହେଉ, ସିଭିଲ କେସ୍ ହେଉ, ଥାନା ବା କଚେରୀରେ ମାମଲା ଥାଏ, ଏହା ଜଣାପଡ଼ିଥାଏ। କିନ୍ତୁ ଜଣେ ଲୋକ ପାଖରେ କେତେ ଟଙ୍କା ଥାଏ, ସେ କେତେ ଦେଖେଇଥାଏ, ଏ ସତ୍ୟପାଠରେ ସେ ସତ୍ୟତା ଉପରେ ୱାଚ୍ କରିବା ପାଇଁ ସେମିତି କିଛି ପ୍ରକୃତରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ମିଛ ସେ କହୁଛନ୍ତି ପ୍ରାର୍ଥୀ, ନା ଏହା କେବଳ ନିୟମରେ ପରିଣତ ହେଇଯିବ?
ମତେ କହୁଛନ୍ତି ତ?
ଆଜ୍ଞା।
ଅମରେଶ ବାବୁଙ୍କ କଥାରେ ମୁଁ ଆଉ ଗୋଟେ ଯୋଡ଼ିବି। ଏବେ ସ୍ୱଚ୍ଛତା ସେଥିରେ ଯୋଡ଼ିବି ଏଇଆ ଯେ ଏଥିରେ ଏଇ ଯେଉଁ ଆକ୍ଟ ଅର୍ଡ଼ିନାନ୍ସ ଯେଉଁ ହେଲା, ଯେଉଁ ଅଧ୍ୟାଦେଶ, ସେଥିରେ ଅଧିକା ଦାୟିତ୍ୱ ଦିଆହେଇଛି ଗ୍ରାମ ପ୍ରତିନିଧିମାନଙ୍କୁ। ସେମାନେ ଗୋଟେ ଗୋଟେ mini SRC, mini relief commissioner ହେବେ। ତାଙ୍କ ଏରିଆରେ କ'ଣ କ'ଣ ଦୁର୍ବିପାକ ହେଇପାରେ, କ'ଣ କଲେ ତାକୁ କରିବେ, ପ୍ଲାନ୍ କରିବେ ଏବଂ ସେ ପ୍ଲାନ୍ ଦେବେ, ସେଇ ଅନୁଯାୟୀ କାମ କରିବେ। ତେଣୁ ସେ ପୁରା ମୂଳରୁ ତାଙ୍କୁ ଦାୟୀ କରାଯାଇଛି। ମାନେ ନିର୍ବାଚନ କଥା ତ ଗୋଟିଏ କଥା, କିନ୍ତୁ ଥରେ କ'ଣ କାମ କରିବେ ତାଙ୍କୁ କୁହାଯାଇଛି। ଆଉ ସେମାନେ କହିପାରିବେନି ଯେ ଆଜ୍ଞା ଆମ ଉପରେ ଲଦି ଦିଆହେଇଛି, ନବୀନ ବାବୁ ଦେଲେ କି ଜିଲ୍ଲା ପରିଷଦ ମାନେ ଜିଲ୍ଲାରୁ ଆସିଲା କିମ୍ବା କଲେକ୍ଟର ଦେଲେ, ଏ ନିଜେ କରିବେ। ତେଣୁ ଏ ତା ଦାୟିତ୍ୱଟା ତାଙ୍କର ବଢ଼େଇ ଦିଆଗଲା। ଯେହେତୁ ବଢ଼େଇ ଦିଆଗଲା, ସେଥିପାଇଁ ତାଙ୍କୁ କରାହେଇଛି। ଆଗରୁ କହିଛି, ତୁମେ ଯଦି ଭୁଲ କର, ତୁମ ଭୁଲ କରିବାଟାକୁ କେବଳ ଦେଖିବୁନୁ, ସେ ତ ତ୍ରୁଟି CAG କିମ୍ବା ଅଡ଼ିଟ୍ ବାଲା ଦେଖିବ, କିନ୍ତୁ ତୁମେ ମୂଳରୁ ଯଦି ସଚୋଟ ପଣିଆ ଦେଖେଇନା, ତୁମ ଇଏରୁ ତୁମ ଡିକ୍ଲାରେସନ୍ ଯେଉଁ ଦେଇଥିବ ଆଫିଡେଭିଟ୍ର, ତୁମ ଶିକ୍ଷାଗତ ନାହିଁ, ତୁମ ଗୁଣତା ବଡ଼ ବଡ଼ କଥା କହିଛ, କିମ୍ବା ତୁମର ଯେଉଁ କହିଛ କେହି ତୁମ ନାଁରେ କେସ୍ କରିନାହାନ୍ତି, କେସ୍ ଖାଲି FIR ହେଇଥିଲେ ବି ହେବ, ତା ଦେହରେ ମକଦ୍ଦମା ଚାଲିବା ଦରକାର ନାହିଁ, ସେଇଟା ବି ତାକୁ ଉଲ୍ଲେଖ କରିବେ। ସେଥିରେ ଯଦି ଘୃଣ୍ୟ ଅପରାଧ ହେଇଥିବ ତାହେଲେ ତ ସେମାନେ ଆଉ ଦଣ୍ଡିତ ଉପରେ ଆମର ରିଟର୍ଣ୍ଣିଂ ଅଫିସର ଥିବେ ତାଙ୍କ ଉପରେ ଆକ୍ସନ୍ ନେଇପାରନ୍ତି।
ସହଦେବ ସାର୍, ଆପଣଙ୍କ କଥା ଅନୁସାରେ ଯେଉଁ ଗତକାଲିର ନିଷ୍ପତ୍ତି ପରେ ସେମାନଙ୍କ ଉପରେ ଦାୟିତ୍ୱ ବଢ଼ିଛି ବୋଲି ଅଧିକ ସ୍ୱଚ୍ଛତା ବା ଶୁଦ୍ଧତା ଆଣିବା ପାଇଁ ଏଭଳି ଏକ ନିୟମ କରାଯାଇଛି, କିନ୍ତୁ ସତ୍ୟପାଠରେ ଦର୍ଶାଯାଇଥିବା ସତ୍ୟର ସତ୍ୟତା କେତେ ଅଛି ତାକୁ ୱାଚ୍ କରିବ କିଏ?
ସେ ମିଛ ବହୁତ ବଢ଼ିଛି ଏବଂ ନିୟମ କରାଯାଇଛି ଏବଂ ସେ ନିୟମରେ ଆମ ମୁଖ୍ୟମନ୍ତ୍ରୀ ପଥ ପ୍ରଦର୍ଶକ। ତାକୁ ସେ ଅଟୋମେଟିକାଲି ରିଟର୍ଣ୍ଣିଂ ଅଫିସର, ଆପଣ ଶୁଣନ୍ତୁ, ଜଣେ ପ୍ରାର୍ଥୀପତ୍ର ଦେଲା ପରେ ତାଙ୍କୁ ସମୟ ଦିଆଯାଏ, ଗୋଟେ ଦିଆଯାଏ ମନୋନୟନ ପତ୍ରର ସ୍କ୍ରୁଟିନି ଅଛି। ସେତେବେଳେ ଲୋକମାନେ ଯିଏ ଦେଖିବେ ତାଙ୍କ ପ୍ରତିପକ୍ଷ ଲୋକେ ବି କହିପାରିବେ ଯେ ମିଛ ଲୋକ। ସେତେବେଳେ ରିଟର୍ଣ୍ଣିଂ ଅଫିସର ଦେଖିଦେବ, ତାକୁ ପ୍ରାର୍ଥୀପତ୍ର ନାକଚ କରିଦେଇପାରେ। ତଥାପି ଯଦି ନ ଦେଖିଲା ରିଟର୍ଣ୍ଣିଂ ଅଫିସର, କୋର୍ଟକୁ ଯାଇ ହେବ। ସତ୍ୟପାଠ ଜମା ମାନେ ହେଲା ଏଇଟା ଆକ୍ସନେବୁଲ, ଜଷ୍ଟିସେବୁଲ। ଆଫିଡେଭିଟ୍ ଦେଇଛି ବୋଲି କେସ୍ କରିହେବ, ଖାଲି କହିଲେ କେସ୍ କରିହେବନି। ଆଫିଡେଭିଟ୍ ଦେଇଥିଲେ ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇଯିବ ଯଦି ମିଛ କହିବା। ତେଣୁ କୋର୍ଟ ତାକୁ କଗ୍ନାଇଜେନ୍ସ ନେବେ। ଏବଂ ଆପଣ ଜାଣନ୍ତି, ଯଦି ଗୋଟେ କ୍ରିମିନାଲ କେସ୍ ହୁଏ ସେଠି ସରକାର ଲଢ଼େ, ଲୋକ ଲଢ଼େନି। ଲୋକ ଗୋଟେ ଖାଲି ଦେବ ତଥ୍ୟ। ଏ ତ ଏଇଟା ଦେୱାନୀ ମକଦ୍ଦମା ନୁହେଁ ଯେ ବ୍ୟକ୍ତି ବ୍ୟକ୍ତି ଭିତରେ ହେବ। ଏଇଟା ଥରେ ଗୋଟେ ଯଦି କ୍ରିମିନାଲ ଲାଇବିଲିଟି ଆସିଗଲା, ସରକାର ତାକୁ ଦେଖିବ, ସରକାର ତରଫରୁ ପବ୍ଲିକ ପ୍ରସିକ୍ୟୁଟର ଲାଗିବେ, ଲୋକେ ଖାଲି ତଥ୍ୟ ଯୋଗାଇବେ। ତେଣୁ ଲୋକଙ୍କୁ ବେଶୀ ଖର୍ଚ୍ଚ ପଡ଼ିବନି, ଲୋକ ଭଲ ଭାବରେ କମ୍ପ୍ଲେନ୍ କରିପାରିବେ। ଅବଶ୍ୟ ଫ୍ରିଭଲସ୍ କମ୍ପ୍ଲେନ୍ କଲେ ଲୋକ ହଇରାଣ ପଡ଼ିବେ, କିନ୍ତୁ ଯଦି ତଥ୍ୟ ଥିବ ସେ ତ ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଯିବ। ସ୍କୁଲର ଯଦି ତାର ଶିକ୍ଷାଗତ ଯୋଗ୍ୟତା ଭୁଲ ଲେଖିବେ, ସ୍କୁଲକୁ ମାଗି ହେବ। ଯଦି ତାର ଏଫଆଇଆର୍ ଅଛି ତା ନାଁରେ, ଥାନାକୁ ମାଗି ହେବ। ଯଦି ସମ୍ପତ୍ତି ବିଷୟ କମ୍ ଦେଖାଉଛନ୍ତି, ସେଇଟା ଭେରିଫାଏ କରିହେବ। ଗାଡ଼ି ଯଦି ତିନିଟା ଗାଡ଼ି ଅଛି, ଗୋଟେ ଗାଡ଼ି ଦେଖିବେ, ପ୍ରମାଣ କରିହେବ। ଯଦି ରେକର୍ଡ଼ ତହସିଲ ଅଫିସରେ ରେକର୍ଡ଼ ଥିବ, ତାଙ୍କ ସ୍ତ୍ରୀ ନାଁରେ, ତାଙ୍କ ନାଁରେ, ସମସ୍ତଙ୍କ ନାଁରେ ଅଛି ନା ପ୍ରପର୍ଟି ଷ୍ଟେଟମେଣ୍ଟ, ନିଜର ନୁହେଁ କେବଳ ପରିବାରର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ଏଟା ଏଥର ନୂଆ କରି ଆରମ୍ଭ ହୋଇଛି, ମାନେ ଆରଥରକୁ ଯେତେବେଳେ ଠିଆ ହେବେ ତାଙ୍କର କେତେ ଅଧିକା ରୋଜଗାର କରାଗଲା କଲେ ସେତୁ ଜାଣି ହେଇଯିବ।
ସେଟା ଜଣା ପଡ଼ିଯିବ।
ପ୍ରପର୍ଟି ଯେଉଁ ଅନୁପାତିକ ଭାବରେ ବଢ଼ିକି ନ ବଢ଼ିକି ଯଦି ମନ ଇଚ୍ଛା ବଢ଼ି ଯାଇଥିବ, ତାହେଲେ ତାଙ୍କ ନାଁରେ କେସ୍ ହେଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଆଇନ ବିଭାଗ ଓଡ଼ିଶା ଗ୍ରାମାଞ୍ଚଳ ଅଧିନିୟମ 1964, ଓଡ଼ିଶା ପଞ୍ଚାୟତ ସମିତି ଅଧିନିୟମ 1959 ଏବଂ ଓଡ଼ିଶା ଜିଲ୍ଲା ପରିଷଦ ଅଧିନିୟମ 1991 ଭଳି ତିନିଟି ପଞ୍ଚାୟତ ଆଇନରେ ସଂଶୋଧନ କରାଗଲା। ଭଲ କଥା, ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ଏହା ନିହାତି ଜରୁରୀ ଥିଲା ମଧ୍ୟ ମତ ପ୍ରକାଶ ପାଉଛି। କିନ୍ତୁ ବଡ଼ କଥା ହେଲା, ଦେଖନ୍ତୁ, ଗୋଟେ ପଞ୍ଚାୟତ ସ୍ତରରେ ବା ତୃଣମୂଳ ସ୍ତରରେ ଗୋଟିଏ କଥା ଆପଣ ଦେଖୁଥିବେ ଶ୍ରୀଯୁକ୍ତ ମିଶ୍ର, ସାଧାରଣତଃ ଯେଉଁ ମହିଳା ପ୍ରାର୍ଥୀମାନେ ରହିଛନ୍ତି, ଆମେ ତ ସବୁବେଳେ କୁହେ ମହିଳାମାନେ ସ୍ୱଚ୍ଛ ଥାନ୍ତି, ଅପରାଧରେ ସାମିଲ ନଥାନ୍ତି। କିନ୍ତୁ ସବୁବେଳେ ଏମିତି ବି ଅଭିଯୋଗ ଆସେ ଯେ ମହିଳାମାନଙ୍କ ସିନା ସରପଞ୍ଚ ଥାନ୍ତି ବା ପ୍ରାର୍ଥୀ ଥାନ୍ତି, ସେମାନଙ୍କ କଣ୍ଟ୍ରୋଲ ପୁରୁଷମାନଙ୍କ ହାତରେ ଥାଏ। ତ ସେ କ୍ଷେତ୍ରରେ ଏ ସତ୍ୟପାଠ କେତେ ସହାୟକ ହେବ?
ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରଶ୍ନ ହେଇଯାଉଛି, କାହିଁକିନା ଯିଏ ପ୍ରାର୍ଥୀ ହେବ ସିଏ ସତ୍ୟପାଠ ଦାଖଲ କରିବ। ତା ପଛରେ ପୁରୁଷ ତାଙ୍କର ଥାଆନ୍ତୁ କିମ୍ବା ସାଙ୍ଗ ଥାଆନ୍ତୁ କିମ୍ବା ଆଉ ଆଡ଼ଭୋକେଟ୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, କିନ୍ତୁ ସିଏ କାହା କଥା ମାନିକିରି ଯଦି ମିଛ କଥାଟେ ଲେଖିକି ଦେବେ, ଯିଏ ଲେଖିକି ଦେଇଛି ସିଏ ସେଥିପାଇଁ ଦାୟୀ, ତାକୁ ହିଁ ଦଣ୍ଡ ଦିଆଯିବ।
ନା ଟିକେ ଚେକ୍ ହେବ କି ଅନ୍ତତଃ ପକ୍ଷେ?
ନାଇଁ, ଚେକ୍ ଶୁଣନ୍ତୁ, ଇଏକୁ କିଛି ଚେକ୍ କରିପାରିବେନି, କାହିଁକିନା ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଆପଣ ଚେକ୍ କରିବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ସେମାନେ ତାଙ୍କ ପଛରେ ଅଛନ୍ତି। ଧରନ୍ତୁ ରାଜନୈତିକ ଦଳମାନେ ବି ପଛରେ ଅଛନ୍ତି ଗୋଟେ କ୍ୟାଣ୍ଡିଡେଟ୍ ପଛରେ, ଆମେ ସେ ଦଳକୁ କ'ଣ ପନିଶମେଣ୍ଟ ଦେଇପାରିବା କି? କିନ୍ତୁ ଯେଉଁ ଲୋକଟି ପ୍ରାର୍ଥୀ ହେଉଛି ସିଏ ତା ସତ୍ୟପାଠରେ ଯାହା ଦେଇଛି, ନୋମିନେସନରେ ଯାହା ଦାଖଲ କରିଛି, ସେଥିପାଇଁ ସେ ନିଜେ ହିଁ ଦାୟୀ। ତେଣୁ ପରବର୍ତ୍ତୀ ସମୟରେ ତାହା ଯଦି ଭୁଲ ପ୍ରମାଣିତ ହୁଏ ତାହେଲେ ଦଣ୍ଡ ତାକୁ ହିଁ ମିଳିବ। ତେଣୁ ଏଠି ଆପଣ ଯେତେବେଳେ କହୁଛନ୍ତି ତାଙ୍କୁ ବହୁତ କାମ ଦେଇଛନ୍ତି, ସେ କାମ ସେ ସୁରୁଖୁରୁରେ କରିବାକୁ ବାଧ୍ୟ। ଯଦି ସୁରୁଖୁରୁରେ ନ କରୁଛନ୍ତି କିମ୍ବା ସେଇ ଅନୁସାରେ ଟଙ୍କା ଖର୍ଚ୍ଚ କରିନାହାନ୍ତି, ସେଟା ଯେତେବେଳେ ଇନଭେଷ୍ଟିଗେସନ୍ ହେବ ତାପରେ ଜଣାପଡ଼ିବ ପ୍ରକୃତରେ କେତେ ଦୂର ସେ ସ୍ୱଚ୍ଛ ରହିଛନ୍ତି, ନିର୍ମଳ ରହିଛନ୍ତି, କାର୍ଯ୍ୟ ସମ୍ପାଦନା ଠିକ୍ ଭାବରେ କରିଛନ୍ତି କି ନାହିଁ। ସେ ପ୍ରମାଣିତ ହେଲେ ଏଟା ଦଣ୍ଡ ଦିଆଯିବ। ସେ ପର୍ଯ୍ୟନ୍ତ ସେ ଆରାମରେ ବୁଲୁଥିବେ। ଯେମିତି ସହଦେବ ସାହୁ କହିଲେ ଯେ ସେମାନେ ଯେତେବେଳେ ଦଣ୍ଡ ହେବ, ସେମାନେ ଦୋଷୀ ସାବ୍ୟସ୍ତ ହେବେ, ସେତେବେଳେ ସେ ସବୁ ଟଙ୍କା ଫେରେଇ ଦେବେ। ଆଉ ସେଇ ଦିନ ପର୍ଯ୍ୟନ୍ତ ଯେଉଁ ପାୱାରଟା, କ୍ଷମତାଟା ଯେଉଁ ଭୋଗ କଲେ, ସେ କ୍ଷମତାଟାକୁ କିଏ ନେବ? ତାଙ୍କର ଡିସିସନ୍ ଭୁଲ ହେଇପାରେ, ସେଟା ୱିଥଡ୍ର ହେଇପାରେ, କିନ୍ତୁ ସେ ଆଗେ ଗାଦିରେ ବସିଲେ, ଗାଦିରେ ବସିକି ତାଙ୍କ ରାଜକାର୍ଯ୍ୟ ଚଲେଇଲେ, ରାଜକାର୍ଯ୍ୟ ସରିକି ଆରାମରେ ଖୁସିରେ ରହିଲେ। ତା କହିଲେ 6 ମାସ ଜେଲ୍ ତ ଯିବି ଯିବି, କିନ୍ତୁ ଆଗେ ରଜା ହେଇଯାଏ, ସେଇଟାକୁ କିଏ କଣ୍ଟ୍ରୋଲ କରିବ, ରଖିବ? ସେଇଟା ହେଲା ବଡ଼ କଥା।
ବିଲକୁଲ ଆଜ୍ଞା, ସେଇଆ ବଡ଼ କଥା ଆସିବ।
ତେଣୁ
ସହଦେବ ସାର୍, କେବଳ ପ୍ରାର୍ଥୀ ନୁହନ୍ତି, ସେମାନଙ୍କ ପ୍ରସ୍ତାବକ ମଧ୍ୟ ମିଥ୍ୟା ତଥ୍ୟ ପ୍ରଦାନ କଲେ ଦଣ୍ଡବିଧାନ ରହିଛି ବା କୌଣସି ତଥ୍ୟ ଗୋପନ ରଖିଲେ ସେମାନଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଏଇଠି କେଉଁଠି ନା କେଉଁଠି ତୃଣମୂଳ ସ୍ତରରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ, ଶୁଦ୍ଧତା ଆଣିବା ପାଇଁ ଆପଣ କହୁଥିଲେ, ଏହା କେତେ ଜରୁରୀ ଥିଲା ଯେ ପ୍ରସ୍ତାବକମାନେ ମଧ୍ୟ ଯଦି ମିଥ୍ୟା ତଥ୍ୟ ଦେଇଥିବେ ସେମାନେ ମଧ୍ୟ ଦଣ୍ଡିତ ହେବେ?
ନାଇଁ, ପ୍ରସ୍ତାବକ ପ୍ରସ୍ତାବକ ମାନେ କେବଳ ନମିନେସନ ପ୍ରୋସେସ ନମିନେଟ୍ କଲେ ବୋଲି ଲେଖନ୍ତି, ଆଉ ତାଙ୍କର କିଛି ନାହିଁ। ନମିନେସନ କିଛି ତଥ୍ୟ ଦିଅନ୍ତିନି, ସେ ସୁପାରିଶ କରନ୍ତି ଆମର ପ୍ରାର୍ଥୀ ହେଇପାରେ। ପ୍ରସ୍ତାବ ଉପରେ ଦଣ୍ଡ ବେଶୀ ନାହିଁ। ପ୍ରସ୍ତାବକ ଦସ୍ତଖତ ଭୁଲ ହେଇଥିଲେ, ଆଉ କାହା ନାଁ ଦସ୍ତଖତ କରିଥିଲେ, ସେ ତାଙ୍କ ଉପରେ ଦଣ୍ଡ ହେଇପାରେ, କିନ୍ତୁ ପ୍ରସ୍ତାବକର ଦୋଷ ଏଥିରେ ନାହିଁ। ଏଥିରେ ଦୁଇ ରକମ କଥା ହେଉଛି, ଦାୟିତ୍ୱ ତୁଲେଇବା ତ ସିଏ ଅଡ଼ିଟ୍ ଧରିବ, ତାକୁ କାମ ନ କଲେ କୈଫିୟତ କରିବେ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ ତାଙ୍କ ନାଁରେ କେସ୍ କରିପାରିବେ। କିନ୍ତୁ ଏଇ ଯେଉଁ ଫାଇଲ୍ କଲାବେଳେ, ପ୍ରାର୍ଥୀପତ୍ର ଫାଇଲ୍ କଲାବେଳେ ଯଦି ଭୁଲ ଭାଲ ଥାଏ, ତିନିଟା ଜିନିଷ: ଶିକ୍ଷାଗତ ଦୋଷ, ଯୋଗ୍ୟତା, ଆଉ ତାଙ୍କ କ୍ରିମିନାଲ ଆକ୍ଟିଭିଟି ତାଙ୍କ ନାଁରେ ଅଛି କି ନାହିଁ, ସମ୍ପତ୍ତି ବାଡ଼ି। ଏ ତିନିଟାରେ ଭୁଲ ତ ଲୋକ ସାଧାରଣ ଯେକୌଣସି ନାଗରିକ ଦେଖିପାରିବ ଯଦି ଭୁଲ ଥାଏ। ଏବଂ ତାପରେ ଗୋଟେ କମ୍ପ୍ଲେନ୍ କଲେ ତାକୁ ରିଟର୍ଣ୍ଣିଂ ଅଫିସର ତାପରେ ଆକ୍ସନ୍ ନେଇପାରିବେ ଇଲେକ୍ସନ୍ ହେବା ପୂର୍ବରୁ, ଭୋଟ ହେବା ପୂର୍ବରୁ। ଯଦି ଭୋଟ ହେଇଯାଏ, ଇଲେକ୍ସନ୍ ଅଫିସର ନ ଧରନ୍ତି, ତାପରେ କୋର୍ଟକୁ ଯିବାକୁ ପଡ଼ିବ। କାହିଁକିନା ଆଫିଡେଭିଟ୍ଟା ହେଉଛି ଗୋଟେ ଜୁଡ଼ିସିଆଲ ପେପର, ପବ୍ଲିକ ଡକୁମେଣ୍ଟ, ସମସ୍ତେ ଜାଣିପାରିବେ। ଆଫିଡେଭିଟ୍, ଏ ଆଫିଡେଭିଟ୍ ଯେକୌଣସି ମୁଁ ଦେଖିପାରିବି, ଆପଣ ଦେଖିପାରିବେ, ପଦାର ଲୋକ ବି ଦେଖିପାରିବେ। ତେଣୁ ତାପରେ ଯଦି ମିଛ ହେଲା, ଜଳ ଜଳ ଦିଶିବ, ତା ପାଖରେ ତା ଜମି ଅଛି କି ନାହିଁ, ସେ ଅମକ କେସ୍ରେ ପଡ଼ିଥିଲା ତାକୁ, କିମ୍ବା ଅମକ ତା ନାଁରେ କେସ୍ ହେଇଛି, ତା ବିଚାର ନହେଲେ ବି କେସ୍ ହେଇଛି, ସେ ଜଣେଇନି, ଏଗୁଡ଼ାକରେ ସେ ଅଯୋଗ୍ୟ ହେଇଯିବ ଯଦି ପ୍ରମାଣ ହେଇଗଲା।
ବିଲକୁଲ।
ପ୍ରମାଣ ହେବା ବଡ଼ ସହଜ ଏଟା ଗାଁ ଏରିଆ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଶ୍ନ ରହିବ, ଯେତେବେଳେ ନିଜ ପ୍ରାର୍ଥୀଟା ମାନେ ଯେତେବେଳେ ତୃଣମୂଳ ସ୍ତରରେ ଆମ ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ, ଯେତେବେଳେ ସେମାନେ ସ୍ୱଚ୍ଛ ବା ଶୁଦ୍ଧତା ବୋଲି ଆମେ ପ୍ରମାଣିତ କରିବା ସତ୍ୟପାଠ ଜରିଆରେ, ସେତେବେଳେ ଲୋକଙ୍କ ପାଖରେ ଅଧିକ ବିଶ୍ୱସନୀୟତା ସେମାନଙ୍କର ବଢ଼ିବ କି?
ଏଠି ବଡ଼ କଥା ହେଲା, ଇଏ ତ ଆମେ ନିୟମ କଲେ, ଆଇନ କଲେ, ସବୁ ହେଲା। ଯେଉଁ ଲୋକ ସେ ଅଞ୍ଚଳରୁ ଲୋକମାନେ ପ୍ରକୃତରେ ଜାଣନ୍ତି କେଉଁ ଲୋକଟି ଭଲ ଲୋକ, କେଉଁ ଲୋକଟି ହେଉଛି ଅନେଷ୍ଟ, କେଉଁ ଲୋକଟି ତାଙ୍କ ପାଇଁ କାମ କରୁଛି, ସେ ଲୋକମାନେ ଯଦି ପ୍ରାର୍ଥୀକୁ ଠିକ୍ କରନ୍ତି ସେଭଳି ପ୍ରାର୍ଥୀକୁ, ଏବଂ ସେଇ ପ୍ରାର୍ଥୀ ଯଦି ସେଠି କଣ୍ଟେଷ୍ଟ କରିବ, ତାହେଲେ ଆପଣଙ୍କୁ ଏଇ ଆଇନର ମଧ୍ୟ ଆବଶ୍ୟକତା ରହୁନାହିଁ। କାହିଁକିନା ଜଣେ ଲୋକ ଅନେଷ୍ଟ, ଆପଣଙ୍କ ତା ପାଖରେ ଭ୍ୟାଲ୍ୟୁ ରହିଛି, ସେ ସଂସ୍କୃତି ରହିଛି, ତାର ଆଚାର ବ୍ୟବହାର, ତାର କାର୍ଯ୍ୟକଳାପ, ଏ ସମସ୍ତ ଗାଁ ଲୋକ ଦେଖିଥାନ୍ତି। ଯଦି ଗାଁ ଲୋକମାନେ ଗୋଟେ ପ୍ରାର୍ଥୀକି ଠିକ୍ କରିବେ ଯେ ଏଇ ଲୋକଟି ଆମ ପାଇଁ କାମ କରେ, ଇଏ ଲୋକଟି ନିର୍ମଳ ଚରିତ୍ରର ଲୋକ, ୟା ପଛରେ କୌଣସି ଫୌଜଦାରୀ ସିଭିଲ କେସେସ୍ ନାହିଁ, ତେଣୁ ଏଇ ଲୋକଟିକି ଆମେ ପ୍ରାର୍ଥୀ କରୁଛୁ।
ତାହେଲେ ସତ୍ୟପାଠ ଜରୁରୀର ଆବଶ୍ୟକତା କ'ଣ ଥିଲା?
ଏଇଥିପାଇଁ ଆବଶ୍ୟକତା ଥିଲା, ଯେହେତୁ ଲୋକମାନେ ମିଛ କହୁଛନ୍ତି। ଯେଉଁମାନେ ପ୍ରାର୍ଥୀମାନେ ଯେତେବେଳେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେମାନେ ଗୁଡ଼ାଏ ମିଛ ଲେଖୁଛନ୍ତି, ସମ୍ପତ୍ତି ଠିକ୍ କଥା ଲେଖୁନାହାନ୍ତି, ଶିକ୍ଷା ଯୋଗ୍ୟତା ଠିକ୍ ଲେଖୁନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି ମୋକଦ୍ଦମା ଅଛି ନାହିଁ ତା ବି ଠିକ୍ ଲେଖୁନାହାନ୍ତି। ତେଣୁ ଇଏ ସବୁ ଭୁଲ ଭାଲ ଦେବା ଫଳରେ ପରବର୍ତ୍ତୀ ସମୟରେ ଜଣାଗଲା ଯେ ଗୋଟେ ଲୋକ ମୂଳରୁ ହେଉଛି ମାନେ ତାର ନିର୍ମଳତା ତା ପାଖରେ ନାହିଁ, ଏଭଳି ଗୋଟେ ଲୋକ ପ୍ରାର୍ଥୀ କାହିଁକି ହେବ? ତେଣୁ ୟାକୁ ଗୋଟେ ରୋକ ଲଗାଇବା ପାଇଁ ଇଏ ନିୟମ କରାଯାଇଛି। ଆଉ ନିଶ୍ଚିତ ଭାବରେ ଭବିଷ୍ୟତରେ ନିୟମ କାମ କରିବ, ଧୀରେ ଧୀରେ ପରିମାର୍ଜିତ ଆହୁରି ଏ ନିୟମକୁ ଆହୁରି ସବଳ କରାଯିବ।
ବିଲକୁଲ। ସହଦେବ ସାର୍, ଏହା କାମ କରିବ ବୋଲି ଯାହା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, କିନ୍ତୁ ଆପଣଙ୍କ ମତରେ ଆଗରୁ ଯେତେବେଳେ ସତ୍ୟପାଠ ଜରୁରୀ ନଥିଲା ସେତେବେଳେ କ'ଣ ଅସୁବିଧା ହେଉଥିଲା ଏବଂ ସତ୍ୟପାଠ ଜରୁରୀ ପରେ କ'ଣ ଅସୁବିଧା ହେବ?
ବର୍ତ୍ତମାନ ଆରମ୍ଭ ମାତ୍ର।
ଆପଣ ଶେଷ ପ୍ରତିକ୍ରିୟା ସମ୍ଭବତଃ।
ଦୁଇଟା କଥା ଶୁଣନ୍ତୁ। ଏଥିରେ ଗୋଟେ ହେଉଛି ଏ ଆକ୍ଟରେ, ଅନ୍ୟ ଆକ୍ଟରେ ନଥାଏ ଯେ ଇଚ୍ଛା କରି କାହାକୁ ଠକେଇବା। ଏଥିରେ ଲେଖା ହେଇଛି ୱିଥ୍ ଇଣ୍ଟେଣ୍ଟ ଟୁ ୱିନ୍। ଅଧ୍ୟାଦେଶ ଭଲ ପଢ଼ନ୍ତୁ। ମାନେ ମୁଁ ଲୋକଙ୍କୁ ଠକେଇକି ଜିତିବା ପାଇଁ ଠକେଇବି ଯଦି, ସେ ବି ଧର୍ତ୍ତବ୍ୟ ଅପରାଧ ଅଛି ଏଥିରେ। ରିପ୍ରେଜେଣ୍ଟେଟିଭ ପିପୁଲ ଆକ୍ଟ ଏମିତି ନାହିଁ। ତାମାନେ ଲୋକର ପ୍ରାର୍ଥୀର ମେନ୍ସ ରିଆକୁ ଦେଖାଯିବ ଯେ ଜବରଦସ୍ତି କରି କରିଛି ନା। ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ତାର ଯେଉଁ ବିବରଣୀ, ସେ ଗାଁ ଲୋକ ସବୁ ଜାଣିଛନ୍ତି, ସେ ପଡ଼ିଶା ଲୋକ ନା। ତେଣୁ ଯିଏ କେହି ଯଦି ତା ନାଁରେ କମ୍ପ୍ଲେନ୍ ନ କରେ, ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀ ଯିଏ କଣ୍ଟେଷ୍ଟ କରୁଥିବ ସେ ତ କମ୍ପ୍ଲେନ୍ କରିଦେବ ନା। ସେ ଯଦି ହାରିବ ଯଦି ତାକୁ ତ ଡର ମାଡ଼ିବ ନା।
ବିଲକୁଲ। ନିହାତି ଆପଣଙ୍କ ମତରେ ସହଦେବ ସାର୍ ଯେ ଏହା ସ୍ୱଚ୍ଛତା ଆସିବ, ଶୁଦ୍ଧତା ଆସିବ, ଏହାକୁ ଆମେ ସମସ୍ତେ ସ୍ୱାଗତ ମଧ୍ୟ କରିବା, ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି।
ଏ ଆଜିକାଲି ରାଜନୀତି।
ଧନ୍ୟବାଦ। ସହଦେବ ସାହୁ ଥିଲେ ସଦସ୍ୟ ଇଲେକ୍ସନ ୱାଚ୍ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର ସାର୍ ଥିଲେ ସାମ୍ବିଧାନିକ ବିଶେଷଜ୍ଞ। ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତୃଣମୂଳ ସ୍ତରରେ ସତ୍ୟପାଠ ଜରୁରୀ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।